ବର୍ତ୍ତମାନ ସମୟ ନଜର ପକାଇବା ଗୋଟିଏ ବଡ଼ ଖବର ଉପରେ। 150 ଲୋକଙ୍କୁ ଅପହରଣ କରାଯାଇଥିବା ଖବର ଆସୁଛି। 50ରୁ ଅଧିକ ଲୋକଙ୍କୁ ତାଲିବାନ ଅପହରଣ କରିଥିବା ଖବର ଆସୁଛି। ଅପହୃତଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ଥିବା ମଧ୍ୟ କୁହାଯାଇଛି। ତାଲିବାନ ନେଇଯାଇଥିବା ଲୋକଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳୁନାହିଁ। ତେବେ ତାଲିବାନ କାବୁଲ ବିମାନ ବନ୍ଦର ନିକଟରୁ ଲୋକଙ୍କୁ ଅପହରଣ କରିଥିବାର ଗୋଟିଏ ବଡ଼ ଖବର ଆସୁଛି। କୁହାଯାଉଛି ଯେ 150ରୁ ଅଧିକ ଲୋକ ରହିଛନ୍ତି। ତେବେ ଅପହୃତଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ଥିବା ମଧ୍ୟ କୁହାଯାଇଛି। ତେବେ କେଉଁଠି ନା କେଉଁଠି ଯେତେବେଳେ କାବୁଲରେ ତାଲିବାନ ଗୋଟିଏ ପ୍ରକାର ନିଜର ଦବଦବା ଜାରି ରଖିଛନ୍ତି, କାବୁଲକୁ ଯେତେବେଳେ ଅକ୍ତିଆର କରିଛନ୍ତି ତାଲିବାନ, ସେତେବେଳେ ଆଫଗାନିବାସୀ ନିଜ ସହର ଛାଡ଼ି ଚାଲିଯିବାକୁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। କିଏ କିଏ ବିମାନରେ ଚଢ଼ୁଛନ୍ତି ତ ଆଉ କିଏ ଅପେକ୍ଷା କରି ରହିଛନ୍ତି ଆଉ କୌଣସି ବିମାନରେ ଅନ୍ୟ ଦେଶକୁ ଚାଲିଯିବା ପାଇଁ। କିନ୍ତୁ ଏସବୁ ଭିତରେ ଯେଉଁ ଭାରତୀୟମାନେ ରହିଥିଲେ, ସେମାନଙ୍କୁ ଆଣିବା ପାଇଁ ଯେତେବେଳେ ଭାରତ ପକ୍ଷରୁ ଗୋଟିଏ ପ୍ରସ୍ତୁତି ଜୋରସୋରରେ ଚାଲିଛି, ସେହି ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ 150ରୁ ଅଧିକ ଲୋକଙ୍କୁ ତାଲିବାନ ଅପହରଣ କରିନେଇଛି ଏବଂ ଏହି 150 ଲୋକଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ରହିଥିବା ମଧ୍ୟ କୁହାଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତା ମଧ୍ୟ ମିଳୁନଥିବା ସୂଚନା ଆସି ପହଞ୍ଚୁଛି।